The Institute of Cost Accountants of India ଭୁବନେଶ୍ୱର ଚାପ୍ଟର ଉତ୍ସବ 2023 53ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମ ସିଏମ୍ଏ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଏକ ପ୍ରେସମିଟ୍ରେ ସିଏମ୍ଏ ନିରଞ୍ଜନ ମିଶ୍ର, ସିଏମ୍ଏ ଆଶୁତୋଷ ଦେବତା, ସିଏମ୍ଏ ଶାନ୍ତନୁ ରାଉତ ଉପସ୍ଥିତରେ ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଆଜିର ଉତ୍ସବ 2023ରେ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି କୃତି ପ୍ରତିଯୋଗୀ ସିଏମ୍ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ଆଜିର ଆନୁଆଲ କାର୍ଯ୍ୟକ୍ରମ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଡିସେମ୍ବର 2022 ଟର୍ମରେ ମୁଁ ନୂଆ କ୍ୱାଲିଫାଇ କରିଛି ଆଉ ମୋର ଅଲମୋଷ୍ଟ 60% ରହିଛି। ମାନେ ମୁଁ ତ ଅପରଚ୍ୟୁନିଟିଜ୍ ପାଇଁକି ସବୁଆଡ଼େ ଖୋଲା ଅଛି, ବଟ୍ ମୁଁ ଚାହୁଁଛି କି ମୋ ଭୁବନେଶ୍ୱରର ରୁଟ୍, ମୁଁ at the end of the day ମୁଁ ନିଜର କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ଯେତେବେଳେ ମାନେ ଆଉ କିଛି ବର୍ଷ ପରେ ଏକ୍ସପିରିଏନ୍ସ ଆଉ କ୍ୟାପିଟାଲ୍ ସହିତ ମୁଁ ନିଜର କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି।
ଆକ୍ଚୁଆଲି ଏଇଟା ପ୍ରତ୍ୟେକ ବର୍ଷ ଆମେ ସବୁ ମେରିଟ୍ ବେସିସ୍ରେ ସବୁ ପିଲାମାନଙ୍କୁ ଆୱାର୍ଡ଼ ଦିଆଯାଏ। ଏଇଟା ଆକ୍ଚୁଆଲି ପିଲାମାନଙ୍କୁ ଆୱାର୍ଡ଼ ଦେଲେ ଏଇଟା ଗୋଟେ ଅନ୍ୟ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼, ମାନେ ସେମାନେ ତାକୁ ଫଲୋ କରିକି ସେମାନେ ବି ଆଗକୁ ଏଇଭଳିଆ ଆୱାର୍ଡ଼ ପାଇବେ। ସେଥିପାଇଁ ଆମେ ଆୱାର୍ଡ଼ ଦେଉଛୁ। ସବୁ ପିଲାମାନଙ୍କୁ ମୋର ଶୁଭକାମନା। ଆ ପରେ ସେମାନେ ବି ଆଗକୁ ଆହୁରି ଇଣ୍ଡଷ୍ଟ୍ରିକୁ ଯିବେ, ତା ପାଇଁ ଆମେ ବି ଯୋଜନା କରୁଛୁ ସେମାନେ କେମିତି ଇଣ୍ଡଷ୍ଟ୍ରିରେ ଫିଟ୍ ହେବେ। ତ ସେଥିପାଇଁ ବି ଆମେ ଅଲରେଡ଼ି ପ୍ଲାନ୍ କରି ରଖିଛୁ, ଯେଉଁଟାକି ଆଗାମୀ ଦିନରେ ଆମେ ପ୍ରି ପ୍ଲେସମେଣ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ ସେମାନଙ୍କ ପାଇଁ।
Singh, Chairman PD Committee and past chairman of this Institute of Cost Accounting ଭୁବନେଶ୍ୱର ଚାପ୍ଟର। ଏଇଟା ତ ଭୁବନେଶ୍ୱର ଚାପ୍ଟର ଗୋଟେ A category chapter in all India basis, ଯେଉଁଟାକି 22 times best chapter award ପାଇଛି। ବର୍ତ୍ତମାନ କୋଭିଡ଼ ପାଇଁ ଆମେ ସେଇ ଆୱାର୍ଡ଼ଟା ଏବେ ଦିଆଯାଇ ନାହିଁ, ନହେଲେ ଆମେ ବି କଣ୍ଟିନ୍ୟୁଅସଲି ଆହୁରି 3-4 ବର୍ଷ ଏବେ ପାଇସାରନ୍ତୁ। ଆମେ ସବୁବେଳେ ଚେଷ୍ଟା କରୁଛୁ, ମ୍ୟାନେଜିଂ କମିଟି ସବୁବେଳେ ଚେଷ୍ଟା କରୁଛୁ ଯେମିତି ଗୁଡ୍ ସର୍ଭିସ୍ ଦେବ, ଆଉ ଭଲ ଫେସିଲିଟି ପିଲାଙ୍କୁ ଯୋଗାଇ ଦେଉଛୁ। ମେମ୍ବରମାନଙ୍କ ପାଇଁ ସେମିତି ପ୍ରୋଗ୍ରାମ୍ କରୁଛୁ, ଅପ୍ ଟୁ ଡେଟ୍ ପ୍ରୋଗ୍ରାମ୍। ପିଲାମାନଙ୍କ ପାଇଁ ତ ଆମେ ଲାଇବ୍ରେରୀ ଏଠି ରଖିଛୁ, ପ୍ଲସ୍ ତା'ର ପ୍ରି ପ୍ଲେସମେଣ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ। ଏ ପାସ୍ ଆଉଟ୍ ପିଲାମାନଙ୍କୁ ଟିକେ ଏନକରେଜ୍ କରିବା ପାଇଁ ତାଙ୍କୁ ବି ଫେଲିସିଟେଟ୍ କଲୁ ଆନୁଆଲ୍ ଡେରେ, ଆଉ ବ୍ଲଡ଼ ଡୋନେସନ୍ ବି କରୁଛୁ। ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ଅଛୁ, ଯେଉଁଟାକି ଆମ ଚାପ୍ଟର ପାଇଁ ଭବିଷ୍ୟତରେ ଯିଏ ବି ଆସୁ, ନ୍ୟୁ କମିଟି, ଏବେ ତ ଇଲେକ୍ସନ୍ ଆସିବ, ପୁଣି ନ୍ୟୁ କମିଟି ଆସିବେ, କିନ୍ତୁ ସେମାନେ ବି ସେଇ ଚାପ୍ଟରର ଗରିମା ରଖିବେ, ଆମେ ସେ ଆଶା କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।